ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର ବୟ ସୂର୍ୟାକେ। ଆଉ ଫ୍ରେଣ୍ଡ, ଆଜି ଆମେ ଆସୁ ହୁମା ଟେମ୍ପଲ୍, ଯେନ୍ଟାକି ବକ୍ର ମନ୍ଦିର ନାଁରେ ବି ଫେମସ୍। ଆମର ପଛଆଡ଼େ ଦେଖିପାରୁଥିବେ ମନ୍ଦିରଟା ଅଛେ। ଯାହାରେ ମନ୍ଦିର ଭିତରେ ବହୁତଟେ ମନ୍ଦିର ମାନେ ଅଛେ, ସେ ଯାହା ଆମେ ଆଜି ବୁଲମା। ଆଉ ଇନ ଯେନ୍ ମହାନଦୀ ପାଖେ ଲାଗିଛେ, ମହାନଦୀ ମାଛ ମୁଚି ଲଡ଼ୁ ଲୁଡ଼ା ଖୁଆସନ୍ ଇନ। ତ ସେ ଜାଗାକୁ ବି ଆମେ ଯିମା, ମାଛ୍ ଲଡ଼ୁ ଖୁଆମା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିଦେବେ ଆଜିକେ। ତ ଚାଲୁନ୍ ଷ୍ଟାର୍ଟ କରୁନ୍ ଭିଡ଼ିଓକେ।
ଇହାଦେ ଆମେ ଗୋଶାଲା ପାର କରନା ଆଉ ହୁମା ମନ୍ଦିରକେ ଯିବାଲେ ସମ୍ବଲପୁରକେ ଯିବାଲେ ପଡ଼ବା।
ସୋ ଫ୍ରେଣ୍ଡସ୍, ଏଇଟା ହଉଛେ ମହାନଦୀ ବ୍ରିଜ୍, ଆର୍ ଆମେ ବ୍ରିଜ୍ ଉପରେ ଯାଉଛୁ। ଆଉ ଉପରୁ ମହାନଦୀଟା ବହୁତ ସୁନ୍ଦର ଦେଖାଯାଉଛି, ଆର୍ ସାମ୍ନାନ ଅଛେ ପାହାଡ଼, ଲକ୍ଷ୍ମୀ ଡୁଙ୍ଗରି କହେସନ୍ ଯେନ୍ଟାକି କି। ଏଇ ଜାଗାରେ ଦେଖିପାରୁଥିବେ, ଏଇଟା ପାହାଡ଼କେ କାଟିକରି ରୋଡ଼ ବନାହେଇଛେ। ଏଇଟା ପହଲା ପାହାଡ଼ ଥିଲା।
ଆମେ ପହଞ୍ଚି ଆସିଲାନ ସମ୍ବଲପୁର ରିଙ୍ଗ ରୋଡ, ଯେନ୍ଟାକି ଏଇଟା ଛକଟେ। ଏ ସିଧାଟା ଯାଇଛେ ସମ୍ବଲପୁର ଟାଉନକେ, ଆଉ ଏଇ ରାଇଟ୍ ସାଇଡ଼ଟା ହୁମା ମନ୍ଦିର। ରାଇଟ୍ ସାଇଡ଼୍ ଆଡ଼ୁ ବି ସମ୍ବଲପୁରକେ ଟାଉନକେ ଯାଇ ହେସି, ଆର୍ ସମଲେଇ ମନ୍ଦିର ବି ଯାଇସି। ଆମକୁ ହୁମା ମନ୍ଦିର ଯିବାର ଅଛି, ତ ଆମକେ ଏଇ ରାଇଟ୍ ସାଇଡ଼୍ ମୁଡ଼ବାର ପଡ଼ବା, ଯେନ୍ ଗାଡ଼ି ମାନେ ଯାଉଛେ। ଏଟା ହଉଛେ ଫ୍ଲାଏଓଭର, ଯେନ୍ଟା କି ବନୁଛେ ଇହାଦେ ନୂଆ ନୂଆ ଅଧା।
Continue on Ring Road for 7 kilometers.
ଇହାଦେ ଆମେ ଫ୍ଲାଏଓଭର ଭିତରୁ ଯାଉଛୁ। ଏଟାକେ ଫିସ୍ ମାର୍କେଟ କହେସନ୍। ଆଉ ଏଟା ରାସ୍ତାଟା ଯାଇଛେ ହୁମା ଦୁମା ମନ୍ଦିରକେ।
ସାମ୍ନାନ ସାଇନବୋର୍ଡ ଲାଗିଛେ ଆଉ ଇନୁ ଲେଖା ହେଇଛେ ରାସ୍ତା ମାନଙ୍କର ନାଁ ମାନେ। ଆଉ ଇନୁ ଆଲା ପରେ ଦୁଇଟା ରାସ୍ତା ଅଛେ, ଆମକେ ଇନୁ ରାଇଟ୍ ସାଇଡ଼୍ ରାସ୍ତାରେ ଯିବାର ଅଛେ। ଆଉ ଏ ରାସ୍ତାଟା ଅଛେ ମହାନଦୀ ତରାନ, ଆଉ ମହାନଦୀ ରାଇଟ୍ ସାଇଡ଼୍ରେ ମହାନଦୀ ଅଛେ, ଆର୍ ମହାନଦୀ ତରାନ ଏ ରାସ୍ତାଟା ଅଛେ। ଆମେ ଇନୁଲେ ଲେଫ୍ଟ ସାଇଡ଼୍ କାଟିକରି ଜେଲ୍ ଛକ ଆଡ଼ୁ କରି ଯିବାର୍କେ ପଡ଼ବା। ଆଉ ଏଇ ଜାଗାରେ ବହୁତ ସୁନ୍ଦର ହିସାବେ ସଜା ହେଇଛେ ସମ୍ବଲପୁର, ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି, ଆଉ ବହୁତ ମସ୍ତ ଗାର୍ଡେନିଂ କରାହେଇଛେ। ଆମକେ ଏଇଟା ଯିବାର ଅଛେ ରାସ୍ତା ଆଡ଼ୁ, ଏନୁ କିନ୍ଦ୍ରି କରି ରାଉଣ୍ଡ ମାରି କରି ରାଇଟ୍ ସାଇଡ଼୍ ଆଡ଼େ ଆମେ କାଟମା। ଏନୁ ସବୁନ ଯାହା ଯାହାରେ ସାଇନବୋର୍ଡ ମାନେ ଦିଆ ହେଇଛେ। ଆମେ ଛକଟା ପାର କରିଦେନା। ଆଉ ଫ୍ରେଣ୍ଡସ୍, ଗୋଟେ କଥା, ଭିଡ଼ିଓଟା ଟିକେ ଲମ୍ବା ରହବା, ଲେକିନ୍ ଆପଣମାନଙ୍କୁ ମୁଇଁ ଡିଟେଲ୍ସରେ ବତାମି, ସେଥିର୍ଲାଗି ଭିଡ଼ିଓକେ ଏଣ୍ଡ ତକ୍ ଜରୁର ଦେଖିବେ, ବହୁତ ଭଲ ଲାଗ୍ବା।
ଆମେ ଧନୁପାଲି ରାସ୍ତା ଆଡ଼େ ଯିମା, ଏନୁଲେ ରାଇଟ୍ ସାଇଡ଼୍ ହୁମା ଦୁମା ମନ୍ଦିର ଯିବାର୍ ଲାଗି ରାଇଟ୍ ସାଇଡ଼୍ ଆମକେ କାଟବାର ଅଛେ। ଏନୁଲେ ଆମକେ ରାଇଟ୍ ସାଇଡ଼୍ କାଟବାର ଅଛେ, ଚାଲ।
ଏତେ ଦୂର ଆସଲା ପରେ ଇନୁ ସାଇନବୋର୍ଡ ବି ଦିଶଲାନ, ଇ ଉପରେ ଲେଖା ହେଇଛେ, ଦେଖିପାରୁଥିବେ, ହୁମା ମନ୍ଦିର 22 କିଲୋମିଟର ବୋଲି। ଏତେ ଟ୍ରାଫିକ୍ ଭିତରୁ ବାହାରି କରି ଆମେ ହେତେ ଖାଲି ରୋଡ଼କେ ପହଞ୍ଚି ଆସିଲାନ। ଏନୁଲେ ଆଗକେ ସିଧା ହିଁ ଯିବାର ଅଛେ, ଆର୍ ଯେନ ବି ଟର୍ନିଂ କରବାର ଅଛେ, ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାମି, କହେମି। ଇହାଦେ ଆମେ ଏଇଟା ହୁମା ବସ୍ ଷ୍ଟପ୍କେ ପହଞ୍ଚିନା, ଏଇଟା ହୁମା ଛକ। ଏନୁଲେ ଆମକେ ରାଇଟ୍ ସାଇଡ଼୍ କାଟବାର ଅଛେ, ଦେଖିପାରୁଥିବେ ନନ୍ଦୀ ବାଟେ ଅଛନ୍, ଆମକେ ଇ ରାଇଟ୍ ସାଇଡ଼୍ କାଟବାର ଅଛେ ଆଉ ଇ ସିଧା ଯିବାର ଅଛେ। ଗେଟ୍ଟା ଏଇଟା ଦେଖିପାରୁଥିବେ। ଇ ଛକ୍ ନୁଲେ ହୁମା ମନ୍ଦିର ଆଉ 3 କିଲୋମିଟର ଅଛେ, ଇନୁ ସାଇନବୋର୍ଡ ମାନେ ବି ଲଗା ହେଇଛେ। ତ ଫ୍ରେଣ୍ଡସ୍, ସିଧା ଯାଉ ଆମେ। ଆପଣମାନକେ ଇନୁ ଗାଡ଼ି କରବାର୍ ଲାଗି ଷ୍ଟାଣ୍ଡ ଏନ ଏମିତି ଦେଖିପାରୁଥିବେ, ମୋର୍ ପଛେ ଗାଡ଼ି ମାନେ ରଖା ହେଇଛେ। ଏନୁ ଷ୍ଟାଣ୍ଡ ଏଇଟା ଗାଡ଼ି ରଖିଛନ୍, କାର୍ ବାଇକ୍ ସବୁ ଜାଗାରେ ଷ୍ଟାଣ୍ଡ କରସନ୍। ଆଉ ଏ ସାମ୍ନାନ ଆପଣମାନକେ ମିଳିଯିବା ଭୋଗ ସବୁ ଜିନିଷଟା। ଏନ ବହୁତ ଲୋକମାନେ ଭିନ୍ନ ମାନେ ସବୁ ଯାହା ଜାଗାରେ ଏନ ସବୁ ଭୋଗ ବିକ୍ରି ହଉଛେ। ଏନ 50 ଟଙ୍କା ପଡ଼ବା ଆପଣମାନଙ୍କୁ, ଅଗରବତୀ ସିନ୍ଦୁର ଯେନ୍ଟା ଦେବେ ଭୋଗଟା, ଗୁଟେ ଡାଲାଟା 50 ଟଙ୍କା ପଡ଼ବା। ଆଉ ଏନୁ ବହୁତ ଏନ୍ତେ ଦୁକାନ ମାନେ ବି ଅଛେ, ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ଦୁକାନ ମାନେ ଏଇଟା ଇନୁ ମିଲବା ପୂଜା ସାମାନ ମାନେ ମୂର୍ତ୍ତି, ଫଟୋ, ଖେଳଣା ସବୁ ଜିନିଷ ଇନୁ ମିଳିଯିବା, ଯେନ୍ଟାକି ଫ୍ୟାନ୍ସି ଆଇଟମ୍ ମାନେ ବି ମିଲବା। ଏଇଟା ହଉଛେ ଏଣ୍ଟ୍ରି ଗେଟ୍। ଫାଇନାଲି ଏତେ ଦୂର ଆସିଲା ପରେ ଆମେ ଇହାଦେ ପହଞ୍ଚି ଆସିଛୁ ହୁମା ଟେମ୍ପଲ୍, ଯେନ୍ଟା କି ବକ୍ର ମନ୍ଦିର ବି କୁହାଯାଏସି। ମୋର୍ ପଛଆଡ଼େ ଗେଟ୍ଟା ଦେଖିପାରୁଥିବେ ଆପଣମାନେ। ଇହାଦେ ଆମେ ଭିତରକେ ଏଣ୍ଟ୍ରି କର୍ମା। ଇନ ସବେ ଚପଲ ବାହାରେ ଖୋଲି କରି ଭିତରକେ ଯାଉଛନ୍। ତ ଚାଲୁନ୍, ଆମେ ବି ଯାଉଁ। ହେଲେ ଆପଣ ମନ୍ଦିରକେ ପଶବେ ତ ମନ୍ଦିର ଜାଗାଟା କିଛି ଏନ୍ତା ଦେଖାଯିବା। ଏନ ବହୁତ ବହୁତ ସାରା ମନ୍ଦିର ଅଛି ଏନ। ତ ଏ ସବୁ ମନ୍ଦିରକେ ଆମେ ବୁଲମା, ଦେଖମା ଆଜି। ଆଉ ଏଇଟା ହଉଛେ ଶିବ ଭଗବାନଙ୍କର ମନ୍ଦିର, ଏନ ବି ଆମେ ଦର୍ଶନ କର୍ମା। ଆଉ ଏଇଟା ଦେଖିପାରୁଥିବେ, ଆର ଫାଲେ ବି ଅଛେ ସବୁ। ଏନ ମନ୍ଦିରଟା ଯେନ୍ଟାକି ବକ୍ର ହିସାବ ଅଛେ, ହେଲେ ବକ୍ର ମନ୍ଦିର ଏଟାକେ କୁହାଯାଏସି। ତ ଫ୍ରେଣ୍ଡସ୍, ଆମେ ପହଲା ଯେଉଁ ମନ୍ଦିରକେ ଦର୍ଶନ କରିଦେମା, ତାପରେ ମନ୍ଦିର ସାରା ସବୁ ଜାଗାଟା ବୁଲମା ଆଉ ଜାନମା ଏନର କିଛି ଇତିହାସ କିଛି, ମାନେ ବକ୍ର ମନ୍ଦିର କାହାଲେ ଇନ କୁହାଯାଏସି। ଚାଲ।
ଇ ମନ୍ଦିରର ବହୁତଟେ ନାଁ ଅଛେ, ଯେନ୍ଟାକି ଇଂଲିଶରେ ଲିନିଂ ଟେମ୍ପଲ୍ କହେସନ୍, ତାପରେ ବକ୍ର ମନ୍ଦିର ବି କହେସନ୍, ହୁମା ମନ୍ଦିର ବି କହେସନ୍।
ଆମେ ଭଗବାନଙ୍କର ଦର୍ଶନଟା କରିଦେନୁ। କରୋନା ଟାଇମ୍ ଲାଗି ମନ୍ଦିରର ବାହାରେ ଦୀପ ଜାଲବାର୍ ଲାଗି କହୁଛନ୍, ଆଉ ମନ୍ଦିର ଭିତରକେ ପଶି ନା ଦେବାର୍ ଇହାଦେ। ଦେଖିପାରୁଥିବେ ମନ୍ଦିରଟା କେତେ ଶାନ୍ତ ଲାଗୁଛେ। ଆଉ କରୋନା ଲାଗି ବେଶୀ ଭିଡ଼ଭାଡ଼ ବି ନାଇନ, ପଶି ନା ଦେବାର୍ ମନ୍ଦିର ଭିତରକେ ଇହାଦେ, ବାହାରୁନୁ ଦର୍ଶନ କରିଦଉଛନ୍। ଆଉ ଏଇ ଭିଡ଼ିଓଟା ଯେନ୍ଟା ଆପଣମାନେ ଦେଖୁଛନ୍, ଏଇଟା ମୁଇଁ ଲେଟ୍ରେ ଏଇଟା ଅପଲୋଡ଼ କରୁଛେ ଆକ୍ଚୁଆଲି, ତ ସେଥିର୍ଲାଗି ସରି। ଏଡ଼ିଟିଂ କରବାର୍ ଲାଗି ଟାଇମ୍ ନା ହଉତି ଆର୍ କିଛି ପ୍ରୋବ୍ଲେମ୍ ବି ଥିଲା, ସେଥିର୍ଲାଗି ଏଇ ଭିଡ଼ିଓଟା ଅପଲୋଡ଼ କରି ନାଇଁ ପାରୁଥି। ଏଇଟା ହଉଛେ ମନ୍ଦିର ଭିତରର ଭୋଗଶାଲା। ଏନୁ ଖାବାର୍ ଲାଗି ଦେସନ୍, ବାକି କେତେ ଟଙ୍କା ନେସନ୍। ଆଉ ଏଇ ମନ୍ଦିରଟା ଦେଖିପାରୁଥିବେ, କପିଲେଶ୍ୱର ମନ୍ଦିର ଲେଖା ହେଇଛି। ଏଟା ବି ବଙ୍କା ଅଛେ, ବକ୍ର ଅଛେ। ଏଇଟା ବହୁତ ଐତିହାସିକ ମନ୍ଦିରଟେ। ଏଟାକେ ଲିନିଂ ଟେମ୍ପଲ୍ ବି କୁହାଯାଏସି। ଆଉ ସ୍କୁଲ ବହି ମାନକେ ବି ଏଇ ମନ୍ଦିର ବିଷୟରେ ପଢ଼ବାର୍ ଲାଗି ମିଲସି।
ଆଉ ଫ୍ରେଣ୍ଡସ୍, ଏଇଟା ହଉଛେ ମନ୍ଦିର, ଯେନ୍ ସାମ୍ନା ଦେଖିପାରୁଥିବେ। ଇନ ବାବା ଭୋଲେନାଥ ଅଛନ୍, ଭିତରେ ବିରାଜମାନ ଅଛନ୍। ଆଉ ଇନ ଲୋକ୍ ଦର୍ଶନ କରୁଛନ୍ ଇହାଦେ ବି। ଇହାଦେ ଆମେ ଲେଟ୍ରେ ପହଞ୍ଚୁନୁ ଯାହାକେ, ହେଲେ ଇହାଦେ ବି ଭିଡ଼ଟା ଅଛନ୍ ବହୁତ। ଆଉ ଇହାରେ ଭୋଗ ବି ମିଲୁଛେ, ହେଲେ ଲକଡାଉନ୍ ଲାଗି, କରୋନା ଲାଗି କମ୍ ରନ୍ଧା କରସନ୍ କହୁଥିଲେ। ଆଉ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଇନ ଅଛେ ଭଣ୍ଡାର ଗୃହ। ଏନ କାଣା କାଣା ରଖା ରଖି କରିଥିବେ। ଆଉ ଇନ ଶ୍ରୀ ଜଗନ୍ନାଥ ମନ୍ଦିର, ଇନ ଆଖେ ପାଖେ ବହୁତଟେ ମନ୍ଦିର ମାନେ ଅଛନ୍, ଯେନ୍ଟାକି ଏଟା ଶ୍ରୀ ଜଗନ୍ନାଥ ମନ୍ଦିର। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଭୈରବୀ ମନ୍ଦିରଟେ ଅଛି, ଭୈରବୀ ମାଙ୍କର ମନ୍ଦିର। ଆଉ ଏଇଟା ଗଛକେ ପୂଜା କରୁଛେ, ଗଛକେ ପୂଜା କରାହେଇଛେ। ଏ ପାଖେ ଅଛେ ହନୁମାନ ବିଗ୍ରହ, ହନୁମାନଙ୍କର ମୂର୍ତ୍ତିଟେ ଅଛେ। ଏନ ଅଛେ କାଲିଗାଈ ବିଗ୍ରହ। ଆଉ ଅଛେ ଏଇଟା ନବଗ୍ରହ ପୀଠ, ଯେନ୍ଟାକି ଏଟାକେ ନବଗ୍ରହ କୁହାହେସି, ମାନେ ନଅଟା ଦେବୀ ଯାହାର ଅଛନ୍ ଭଗବାନ। ଆଉ ଏନ ଗଛ ମାନକେ ପୂଜା ହେଇଛେ, ଏଇଟା ଦେଖିପାରୁଥିବେ। ଏଇଟା ତ ଦେଖାନି ଭୈରବୀ ମନ୍ଦିରଟା। ଆଉ ଅଲଗା ସେଟାରେ ଯେଉଁ ଆଉ କାଣା କାଣା ଅଛେ ଦେଖିପାରୁଥିବେ। ଏଇଟା ବି ଗୋଟେ ରାସ୍ତା ଏ। ଆଉ ଏନ ଗେଟ୍ ମାନକେ ବି ମାନେ ବକ୍ର ଅଛେ, ବଙ୍କା ଅଛେ ଗେଟ୍ ମାନେ ବି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବକ୍ର ଅଛେ ପୁରା। ଇଆଡ଼ୁନୁ ଭଲସେ ଜଣା ପଡ଼୍ସି, ଭିତର ଆଡ଼ୁ ଆମେ ଦେଖିଦେନା ଜଣା ପଡ଼ତେ ଭଲସେ। ଏନ ଦେଖିପାରୁଥିବେ, ପୁରା ଭଲସେ ଜଣା ପଡ଼୍ସି। ତ ଯେଉଁ ଫ୍ରେଣ୍ଡସ୍, ଏନ ଡଙ୍ଗା ଅଛେ, ଏନ ଦେଖିପାରୁଥିବେ ଡଙ୍ଗାଟା ଅଛେ। ତ ଆମେ ଡଙ୍ଗା ବସିକରି ଆମା ଯୋଉ ଇ ଜାଗାକେ ଆସିଛୁ ଯେହେତୁ ମଜାଟେ ବି ହେଥିରେ ନେବାର୍ କଥା। ଚାଲୁନ୍ ବସ୍ମା ଯୋ। ଦେଖିପାରୁଥିବେ, ଏଇଟା ମହାନଦୀର ପାଏନ୍। ଏଇ ଜାଗାରେ ଫୁଲ୍ ହେଇଯାଇଛେ, ବହୁତ ଅଛି ଏଇ ଜାଗାରେ ପାଏନ୍। ତ ଏନ ବହୁତ ଲୋକ ଲଡୁ ଖାଉଛନ୍ ମାଛ୍ ମାନଙ୍କୁ। ଇହାଦେ ଯେନ୍ଟା କି ପାଏନ୍ ଦେଖିପାରୁଥିବେ, କେତେ ସାଫ ପାଏନ୍। ପଲେଇ ତ ଗଲା, ତମେ ତ କହୁଥିଲ। ଏ ଦେଖ, ଇ ଜାଗାରେ ସବେ ମାଛ୍ ମାନକେ ଲଡୁ ଦେସନ୍।
ଲେକିନ୍ ଇହାଦେ ଗୁଠେ ବି ମାଛ୍ ଦେଖା ନା ଯିବାର୍। ଆଉ ଦେଖିପାରୁଥିବେ, ଇନ ଚଉଲ୍ ଚୁଲା ଲଡୁ ଲୁଡା ସବେ ଦେଇଛନ୍ ଖାବାର୍ ଲାଗି ପାଏନ୍ ଭିତରେ। ତ ଏଇ ଯାହାର ଗୁଟେ ମୁଖ୍ୟ ଆକର୍ଷଣ ଇନର ମାଛ୍ ଏ। ଇନୁ ଗୁଟେ ଇସତ ଲାଲ ରଙ୍ଗର ଗୋଟେ ମାଛଟେ ବାହାରସି, ସେ ମାଛର ନାଁ ହଉଛେ କୁଡ଼ୋ ଫିସ୍। ଆଉ ଇନର ମାନ୍ୟତା ହିସାବେ ସେ ମାଛଟା ଭଗବାନ ବିଷ୍ଣୁଙ୍କର ଅବତାରନ୍, ହେଥିର୍ ଲାଗି ସେ ମାଛ୍କେ କିଏ ଇନ ଖାଅନ୍ ନାଇଁ। ଆଉ ଇତିହାସରେ ବି ଅଛେ ଆଉ ଶୁନବାର୍ ଲାଗି ମିଲସି ଯେ ଇନ ଗୁଟେ ବୃଦ୍ଧ ମହିଳା, ଗୋଟେ ଲେଡ଼ିଜ୍ଟେ ସେ ମାଛ୍କେ ଖାବାର୍ ଲାଗି ପନିକିରେ କାଟୁଥିଲେ ଆଉ ସେ ମୂର୍ତ୍ତି ବନିଗଲେ। ସେଟା ବି ଯାହାର ଅଛେ, ଯିମା ଦେଖମା, ନଦୀର ଆର ଫାଲେ ଅଛେ। ଆଉ ଇନ ଦେଖିପାରୁଥିବେ, ମାଛ୍ ତ ଦେଖା ନାଇଁ ଯିବାର୍। ଇ ମନ୍ଦିରକେ ଯେତେ ବି ଦୂରରୁ ହଉ କି ପାଖରୁ ହଉ ପର୍ଯ୍ୟଟକମାନେ ଆସନ୍, ତ ଏଇ ଜାଗାକେ ସିଓର ଆସନ୍, ଖାସ୍ କରି ମାଛ୍ ଦେଖବାର୍ ଲାଗି। ତ ଆପଣ ବି ଏ ଜାଗାକେ ଯଦି ଆସୁଛନ୍, ତାହେଲେ ଏ ଜାଗାକେ ଆସୁନ୍।
ମାଛ ଦେଖବାର୍ ଲାଗି। କାଁ କହୁଛ, ଯଦି ଆପଣଙ୍କର କିସ୍ମତ ଯଦି ଭଲ୍ ଥିବା ତ ସେ ମାଛ ଦେଖବାର୍ ଲାଗି ପାଇ ବି ଯିବେ। ଆମେ ତ ଦେଖି ନା ପାରନୁ। ଏନ ଫଟୋ ହେବାର୍ ଲାଗି ବି ଏନ କାଉଣ୍ଟର ମାନେ ଖୋଲା ହେଇଛେ। ଏନ ଆପଣମାନେ ଫଟୋ ହେଇପାରବେ ଏଇ ଜାଗାରେ। ଏଟା ବକ୍ର ମନ୍ଦିର, ହୁମା ମନ୍ଦିର ବ୍ୟାକ୍ ସାଇଡ଼୍ର ଏରିଆ, ଯେନ୍ଟାକି ଆମେ ଇହାଦେ ବୁଲୁଥିନା ଡଙ୍ଗା। ଏଟା ଯେନ୍ ଅଛେ, ଏଟା ବ୍ୟାକ୍ ସାଇଡ଼୍ ଏରିଆ। ଏନ ଫଟୋ ମାନେ ଏଟା ଅଛେ 20 ଟଙ୍କା, 50 ଟଙ୍କା, 100 ଟଙ୍କା ଏଟା। ଆଉ ଏନ ଲଡୁ ମାନେ ବିକୁଛନ୍। ଫଟୋ ବାଲେ ଏଟା ଡିଜାଇନ୍ ମାନେ ସବୁ ବନା ହେଇଛେ। ଓକେ। ଇ ଜାଗାରେ ଫଟୋ ହେବାରଟା ଏଇଟା ଅଛେ, ଇ ମାଙ୍କର ସାଙ୍ଗେ ଫଟୋ ହେଇପାରବ। ଇ ଜାଗାରେ ସାମାନ ଖେଳନା ମାନେ ଦୁକାନ ମାନେ ଅଛେ, ସବୁ ଲକେଟ୍ ଫକେଟ୍ ମିଲବା, ଭଗବାନଙ୍କର ସବୁ ଜିନିଷ ମିଲବା, ମାନେ ଫଟୋ ଫୁଟା। ଇ ହୁମା ମନ୍ଦିର ଇତିହାସ ବି କିଛି କିଛି ଜାନମା। ପହଲା ଯୋଉ ଆମେ ଡଙ୍ଗା ବସମା, ମୁଇଁ ଆପଣମାନଙ୍କୁ ଡଙ୍ଗାରେ କହେମି। ଇହାଦେ ଆମର୍ ପଛଆଡ଼େ ବୋଟ୍ଟା ଆସୁଛେ, ବୋଟ୍ଟା ପଲେଇଥିଲା। ଆମେ ଯେତେବେଲେ ଡଙ୍ଗା ବସବାର୍ ଲାଗି ଆସିଥିଲୁ, ଡଙ୍ଗାଟା ପଲେଇଥିଲା। ତ ଇହାଦେ ପ୍ୟାସେଞ୍ଜର ନେଇକରି ଇନକେ ଆଉଛେ, ଇହାଦେ ଆର୍ ଗୁଟେ ପାର୍ଟି ଯିବେ ଇହାଦେ ଡଙ୍ଗାରେ ଆର ଫାଲ, ନଦୀର ଆର ଫାଲକେ ପାଖକେ। ତ ଇହାଦେ ଆମେ ଯିମା। ତ ଫ୍ରେଣ୍ଡସ୍, ଏ ଜାଗାରେ ବହୁତ ଲୋକ୍ ଭିଡ଼ ହେଲେନ ଏଟା ଯିବାର୍ ଲାଗି। ତ ଏ ଡଙ୍ଗା ଗୋଟେ ଅଛେ, ଲେକିନ୍ ଏ ଡଙ୍ଗା ଚଲବାର୍ ନାଇଁ। ଏଠି କାଣା ଡ୍ରାଇଭର ନାନ ଡଙ୍ଗାର। ତ ଆସୁଛେ ଗୁଟେ, ଯିମା ଦେଖମା, ଯୁ ବସମା ଡଙ୍ଗାଟା ଆଉ ଯିମା। ଆର ଫାଲେ ଗୋଟେ ମନ୍ଦିରଟେ ବି ଅଛେ, ଦିଖାନା ଯଦି ଭଲସେ ଇହାଦେ ଦେଖନୁ, ଗଛ ଢାପି ହେଇଛେ, ତ ସେ ମନ୍ଦିରକେ ଦର୍ଶନ କର୍ମା। ଡଙ୍ଗା ଆସୁଛେ, ଆସୁ ଯିମା। ତ ଡଙ୍ଗାଟା ଏ ଘାଟକେ ଆଇଲାନ, ଇହାଦେ ଆମେ ବସମା ଏ ଜାଗାରେ। ଏଇଟା ପ୍ୟାସେଞ୍ଜର ମାନକେ ଆସିଛେ। ଚଲୋ। ତ ୟାର, ଫାଇନାଲି ୟାର ଡଙ୍ଗାକେ ଆମେ ପହଞ୍ଚି ନା ବସିଦେନା। ଚଲୋ ବସମା, ଯାଇନା ବସମା, ଆସ। ବସବାର୍ ଲାଗି ସୁବିଧା ମିଲଲା। ଇହାଦେ ଆମେ ଡଙ୍ଗା ଭିତରେ, ଡଙ୍ଗା ଉପରେ ବସିଦେନା। ଇହାଦେ ପ୍ୟାସେଞ୍ଜରଟା ଟିକେ ଇନ ଭିଡ଼ ହେବେ, ତାପରେ ଯିବା ଆର ଫାଲକେ ଡଙ୍ଗାଟା। ଇନ ଏ ଡଙ୍ଗାରେ ଯଦି ଆପଣମାନେ ବସବେ ତ ଡଙ୍ଗାର ରେଟ୍ ଯିବା ଆନବା ଆଉ ଇନୁ ନେଇକରି ଯିବା, ନେଇକରି ଆସବା 20 ଟଙ୍କା। ତ 20 ଟଙ୍କା ଦେଇ ସାରିଲାନ ଏନୁ, ପହଲା ଟିକେଟ୍ ନଉଛନ୍ ଏ ଜାଗାରେ। ଡଙ୍ଗାଟା ଇହାଦେ ଷ୍ଟାର୍ଟ ହେବା ନା ହେବା। ବିନା ଇଞ୍ଜିନ୍ ବାଲା ଡଙ୍ଗା, ମଜା ଲାଗ୍ବା, ଯିମା। ଇହାଦେ ଆମର୍ ଡଙ୍ଗାଟା ଚାଲଲା ରେ ଭାଇ। ଇହାଦେ ଆମେ ଆର ଫାଲକେ ଯିମା, ନ କାଳୀ ମନ୍ଦିରଟେ ଅଛି, ଦେଖମା। ଇହାଦେ ଆମେ ଡଙ୍ଗାର ଆର ଫାଲକେ ଯାଉଛୁଁ। ଯଦି ଆପଣ ଇ ମନ୍ଦିରକେ ଆସବାର୍ ଲାଗି ଚାହୁଁଛନ୍, ତାହେଲେ ଏ ମନ୍ଦିରଟା ସମ୍ବଲପୁର ଡିଷ୍ଟ୍ରିକ୍ଟ ମାନେଶ୍ୱର ବ୍ଲକ ହୁମା ଗାଁର ଲାଷ୍ଟ ଆଡ଼େ ମହାନଦୀ କୂଲେ ଅଛେ। ଆଉ ଇ ମନ୍ଦିରଟା ହୁମା ଗାଁରେ ଅଛେ, ସେଥିର୍ ଲାଗି ଇ ମନ୍ଦିରକେ ବହୁତ ଲୋକ୍ ହୁମା ମନ୍ଦିର ବୋଲି ଜାନସନ୍। ଲେକିନ୍ ଇ ମନ୍ଦିରର ନାଁ ହଉଛେ ବାବା ବିମଲେଶ୍ୱର ମନ୍ଦିର, ଯେନ୍ଟାକି ଶିବ ଭଗବାନ ପୂଜା ପାଏସନ୍ ଇନୁ। ଦ ଲିନିଂ ଟେମ୍ପଲ୍। ମନ୍ଦିରକେ ଲିନିଂ ଟେମ୍ପଲ୍ କାଁ ହେଲେ କୁହାହେସି? ଦେଖିପାରୁଥିବେ, ମନ୍ଦିରଟା ପଶ୍ଚିମ ଆଡ଼େ ଟିକେ ଢଲି କରି ଅଛେ, ଆଉ ଢଲି କରି ଅଛେ ବୋଲି ମନ୍ଦିରର ନାଁ ଲିନିଂ ଟେମ୍ପଲ୍ କୁହାଯାଏସି। ଏତାର ପାଖେ ଆଉ ବି ମନ୍ଦିର ମାନେ ଏଟା ଦେଖିପାରୁଥିବେ, ଏଟା ମାନେ ବି ଟିକେ ଟିକେ ଢଲି କରି ଅଛେ। ଆଉ ଏନର୍ ଗେଟ୍ ମାନେ ବି ଅଧା ଟେଢ଼ା ଟେଢ଼ା ଅଛେ, ଢଲି କରି ଅଛେ, ବଙ୍କା ଅଛେ। ମନ୍ଦିର ଟେଢ଼ା କାଁ ହେଲା ଯେ ଅଛେ, ଏଟା ଗୋଟେ ହିଷ୍ଟ୍ରି ଏ, କେହେ ଜାନି ନା ପାରବାର୍ ତାଲ୍। ବହୁତ ଲୋକର ମାନେ ବହୁତ ରାୟ ଅଛେ। ଇ ମନ୍ଦିରର ମୁଖ୍ୟ ପର୍ବ ହଉଛେ ମହାଶିବରାତ୍ରି। ଯଦି ଆପଣ ସେ ଟାଇମ୍ରେ ଆଇବେ ତ ବହୁତ ଜିନିଷ ଆପଣ ଦେଖବାର୍ ଲାଗି ପାଇବେ। ଇ ମନ୍ଦିରକେ ସମ୍ବଲପୁରର ପ୍ରଥମ ରାଜା, ରାଜା ବଳରାମ ଦେବ 1545ରୁ 1560 ଶତାବ୍ଦୀ ମଧ୍ୟରେ ବନେଇଥିଲେ। ମନ୍ଦିରର ବହୁତ ପୁରୁଣା ଇତିହାସ ଅଛି, ଲେକିନ୍ ମୁଇଁ ଆପଣମାନକେ ଯେତେ ଜାଣିଥିଲି ସେତେ ବତାଲି। ଇହାଦେ ଆମର ମଞ୍ଜିଲ ବି ଆସଲାନ, ନଦୀ ଆର ଫାଲକେ ଆମେ ପଲେଇ ଆସଲନ।
ଓ ଭାଇ, ଆମେ ମଞ୍ଜିଲକେ ପହଞ୍ଚି ନା ଡଙ୍ଗାର ଆର ଫାଲକେ।
ଏନ ମନ୍ଦିରଟେ ଅଛେ କାଳୀ ମାଙ୍କର, ଦର୍ଶନ କରବାର ଏନ। ଇହାଦେ ଆମେ ଇନୁ ଆନା, ଏଟା ଦେଖିପାରୁଥିବେ, ଏ ଘାଟ ନୁ ବସନା ଆର୍ ଇନକେ ଆନା ଏଟା। ତ ଫ୍ରେଣ୍ଡସ୍, ଆମେ ଇନୁ ଦର୍ଶନ କର୍ମା କାଳୀ ମାଙ୍କର, ତାପରେ ଫେର୍ ଯିମା ଆର୍ ଗୁଟେ ଇହାଦେ ଅଲଗା ପ୍ୟାସେଞ୍ଜର ମାନକେ ନିଆ ହେବା ଫେର୍ ଆର ଫାଲକେ। ଏଟା ବସୁଛନ୍ ସବେ। ଚଲୋ। ଇହାଦେ ଆମେ ଯେନ୍ଟାକି ଉମାଧୁଆର ନଦୀ ପାଖେ ଲାଗିଛେ ମହାନଦୀ, ତାର ଆର ଫାଲକେ ଯେନ୍ ମନ୍ଦିରଟା ଅଛେ, କାଳୀ ମାଙ୍କର ମନ୍ଦିରଟା, ସେନିକେ ଆମେ ପଲେଇ ଆନନୁ। ଆଉ ଫ୍ରେଣ୍ଡସ୍, ଇନୁ ଏଟା ଦେଖିପାରୁଥିବେ, ଇନୁ ଡଙ୍ଗାଟା ଆସୁଛେ, ଆଉ ବି ପ୍ୟାସେଞ୍ଜର ମାନେ ଆନିକରି ଆସୁଛେ ଏଇଟା।
ଏ ଜାଗାରେ ଏଟା ଘାଟଟା, ଏ ଜାଗାକେ ଡଙ୍ଗାଟା ଆଏସି, ଆର୍ ଇନୁ ପ୍ୟାସେଞ୍ଜର ମାନେ ସବୁ ଲୋକମାନେ, ଭକ୍ତମାନେ ସବୁ ଇଆଡ଼ୁ ଏ ରାସ୍ତାନୁ ଆଏସନ୍ ଆର୍ ଦର୍ଶନ କରସନ୍ ଆର୍ ଯାଏସନ୍। ଏଟା ଦେଖିପାରୁଥିବେ, ଏଟା ମନ୍ଦିରଟା ଉପରେ ଅଛେ। ଆଉ ସିଢ଼ି ଦେଖିପାରୁଥିବେ, ସିଢ଼ି ବହୁତ ଅଛେ। ଆର୍ ଇନ ଯେନ୍ତି ସିଚୁଏସନଟା ଅଛେ, ଇନୁ ପାଏନ୍ ଯେତେବେଲେ ମହାନଦୀର ବେଶୀ ହଉଥିବା, ଇନ ଦେଖିକରି ଜଣା ପଡ଼୍ସି ଯେ ଇ ମନ୍ଦିରଟା ଅଧା ବୁଡ଼ି ଯାଉଥିବା। କାଳୀ ମାଙ୍କର ମନ୍ଦିର ଯେନ୍ଟା ଅଛେ, ସେ ମନ୍ଦିର ଆମେ ଅଧା ସିଢ଼ି ଉପରେ ଚଢ଼ି ସାରିଲାନ। ଆଉ ଇନ ଇ ଜାଗାର ଷ୍ଟୋରିଟା ଅଛେ ଇ କାଳୀ ମାଙ୍କର, ତ ଷ୍ଟୋରିଟା ମୁଇଁ ବତାମି ଆପଣମାନଙ୍କୁ। ପହଲା ଆମେ ଯୋଉ ଦର୍ଶନ କରିଦେମା ମାଙ୍କୁ। ଏଟା ହଉଛେ ଗଣେଶ ମାଙ୍କର ମନ୍ଦିର ମୂର୍ତ୍ତି। ଆଉ ଫ୍ରେଣ୍ଡସ୍, ଏଟା ହଉଛେ କାଳୀ ମାଙ୍କର ମୂର୍ତ୍ତି। ଦେଖିପାରୁଥିବେ କେତେ ବହୁତ ବଡ଼, ବହୁତ ବଡ଼ ମୂର୍ତ୍ତିଟା ଏଇଟା ଇନ ଅଛେ। ତ ଆଗକେ ଟିକେ ଯୋଉ ଦେଖମା କାଣା କାଣା ଦେଖବାର୍ ମିଲବା। ଏଟା ଯେନ୍ଟା କାଳୀ ମାଙ୍କର ମୂର୍ତ୍ତିଟା ଅଛେ, ଶିବ ଭଗବାନ ତଲେ ଶୋଇଛନ୍। ଶିବ ଭଗବାନଙ୍କର ଉପରେ ଏଟା କାଳୀ ଭଗବାନ ଏଟା ଗୋଡ଼ ଦେଇକରି ଠିଆ ହେଇଛନ୍। ମାନେ ଏନ୍ତେ ଆର୍କିଟେକ୍ଚର ହିସାବେ କରାହେଇଛେ, ଏତେ ଦୂରେ ମନ୍ଦିରନୁ ଆନି, ମାନେ ମନ୍ଦିର ମଝିରେ ଏତେ ଆର୍କିଟେକ୍ଚର ହିସାବେ ବନାବାରଟା ଗୁଟେ ବହୁତ ବଡ଼ କଥାଟେ, ମାନେ ବନାବାର୍ ଲୋକ୍ ବି। ହେଲେ ମନ୍ଦିରଟା 2009ରେ ଏଟା ବନ୍ଦ ଥିଲା। ଆଉ ଇନ ପ୍ରଶ୍ନାଚାର୍ଯ୍ୟ ଯେନ୍ଟା ଲେଖା ହେଇଛେ ଇନ ସବୁ, ଯେନ୍ ମାନେ ଏଟାକେ ଉଦ୍ଘାଟନଟା କଲେ। ତ ଫ୍ରେଣ୍ଡସ୍, ଇ ଜାଗାରେ ଦେଖିପାରୁଥିବେ ନଦୀର ଭିଉଟା କେତେ ବହୁତ ସୁନ୍ଦର ଦେଖାଯାଉଛେ। ସୂର୍ଯ୍ୟ ବି ଦିଶୁଛେ, ସୂର୍ଯ୍ୟ ଲାଗି ବୋଲି ମାନେ ଯାହାଟା ଫଟୋ ବୋଲେ ବହୁତ ବହୁତ ଭଲ ଲାଗୁଛେ। ଯାହାରେ ଫଟୋ ବି ଆପଣ ହେଇପାରିବେ, ଯାହା ଇଏ କରି ବହୁତ ବହୁତ ସୁନ୍ଦର ଦେଖାଯାଉଛେ। ତ ଦେଖିପାରୁଥିବେ ଫ୍ରେଣ୍ଡ, କେତେ ସୁନ୍ଦର, କେତେ ବ୍ୟୁଟିଫୁଲ ଦେଖାଯାଉଛେ। ସୂର୍ଯ୍ୟ କିରଣ, ସୂର୍ଯ୍ୟ ଲାଗି ଏଟା ଆଉ ଭଲ ଦେଖାଯାଉଛେ। ଆଉ ନଦୀ ଦେଖିପାରୁଥିବେ କେତେ ବଡ଼ ବିଶାଳ ନଦୀଟେ, ମହାନଦୀଟା ଏଇଟା। ଆଉ ଫ୍ରେଣ୍ଡସ୍, ଇନ ଯେନ୍ ଗୁଟେ ଜିନିଷ୍ ମୁଇଁ ଆପଣମାନଙ୍କୁ ଗୁଟେ ମୂର୍ତ୍ତିଟା ଦେଖାମି, ହେଲା, ତଲେ ଅଛେ। ଇଏ ମୋର୍ ପଛଆଡ଼େ ମୂର୍ତ୍ତିଟା ଦେଖିପାରୁଥିବେ, ଇନ ଗୁଟେ ସ୍ତ୍ରୀ ଲୋକଟେ ଏଟା ମାଛ୍ କାଟି କରି ମୂର୍ତ୍ତି ହେଇଛନ୍। ତ ଇନ ଗୁଟେ ଭଲ୍ ଷ୍ଟୋରିଟେ ଅଛେ। ଏଟା ଦେଖିପାରୁଥିବେ, ଇନ ମାଛଟାକେ କାଟି କରି ଏଟା ଆଉ ଇନ ମୂର୍ତ୍ତି ହେଇଛନ୍। ଏଟା ଗୁଟେ ଇହାର ରିଅଲ୍ ଷ୍ଟୋରିଟେ ଏନ୍ତେ ହେଇଥିଲା। ତ ଫ୍ରେଣ୍ଡସ୍, ଇ ବକ୍ର ମନ୍ଦିରକେ ଆପଣ ବି ଥରେ ନିଶ୍ଚୟ ଆସୁନ୍। ସମ୍ବଲପୁରନୁ ଏଇ ଜାଗାଟା 30-35 କିଲୋମିଟର ସମଥିଙ୍ଗ ପଡ଼୍ସି ଲାଗୁଛେ। ଆଉ ବରଗଡ଼ନୁ ଏଇ ଜାଗାଟା 72 କିଲୋମିଟର ଆଡ଼େ ପଡ଼୍ସି। ଆସୁନ୍, ଏ ଜାଗାରେ ବହୁତ ବୁଲବାର୍ ଜାଗା ମାନେ ଅଛେ, ମନ୍ଦିର ମାନେ ବହୁତ ଦେଖବାର୍ ଲାଗି ଆପଣମାନଙ୍କୁ ମିଲବା। ଆଉ ଯଦି ଆପଣ ଏଇ ଜାଗାକେ ଆସୁଛନ୍, ତାହେଲେ ଇନ ଡଙ୍ଗାଟା ସିଓର ବସବେ। ଡଙ୍ଗା ବସଲେ କାଣା କି ଆପଣ ଯଦି ଡଙ୍ଗା ବସିକରି ଆଇବେ ଏଇ ମନ୍ଦିରକେ, କାଳୀ ମାଙ୍କର ମନ୍ଦିରକେ, ଏଇ ଜାଗାକେ ଦେଖିପାରବେ। ଯଦି ଏଇ ଜାଗାକେ ଆସୁଛନ୍, ଡଙ୍ଗା ବସିକରି ଏଇ ମନ୍ଦିରକେ ନା ଆସବାର୍, ତାହେଲେ ଆପଣ କିଛି ଦେଖି ନା ପାରେ ହେତେ। ମାନେ ଏଇ ଜାଗାକେ ଆପଣମାନେ ଆସବେ ତ ଇନର୍ ବ୍ୟୁଟିଟା ଜାନିପାରବେ, ଆଉ ଇନୁ ମନ୍ଦିର ବି ଦେଖିପାରବେ। ବହୁତ ସୁନ୍ଦର ଲାଗୁଛେ ଏଇ ଜାଗାରେ। ଆଉ ଇ ମଝିନ ଆସିକରି ଆପଣ ନଦୀକେ ଯେନ୍ ଦେଖିବେ, ସେଥିର୍ ଭିଉଟା କାଣା କହିବି, ବହୁତ ଭଲ୍, ବହୁତ ସୁନ୍ଦର ଦେଖା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମନ୍ଦିରର ବହୁତ ହିଷ୍ଟ୍ରି ଅଛେ, ଯେନ୍ଟାକି ଇହାଦେ କହେମି ବୋଇଲେ ଘଣ୍ଟେ 2 ଘଣ୍ଟା ଲାଗିଯିବା। ସେଥିର୍ଲାଗି ମୁଁ ହିଷ୍ଟ୍ରି ଯେତେ ଅଛେ ମୁଇଁ ଆପଣମାନଙ୍କୁ ବତାଲି, ଯେତେ ଜାନବାରଟା। ଫ୍ରେଣ୍ଡସ୍, ଦେଖୁନ୍, ଏଇ ଜାଗାରେ ଡଙ୍ଗାଟା ଆସିଗଲା ଫେର୍ ଥରେ। ତ ଇନ ଏନ୍ତି ପ୍ରୋସେସ୍ ଚାଲିଥିସି, ଡଙ୍ଗା ଆସୁଥିସି, ଯାଉଥିସି, ଇନ ଅଧା ଲୋକେ ଛାଡ଼ସି, ଇନ ଦର୍ଶନ କରସନ୍, ଫେର୍ ଯାଏସନ୍। ଇନ ଯଦି ଡଙ୍ଗାକେ ଆପଣ ବସିକରି ଆଇବେ ତ ବେଶୀ ପଇସା ନାନ, ମାତ୍ର 20 ଟଙ୍କା। ଏନୁ ଯିବେ 10 ଟଙ୍କା, ଆଇବେ 10 ଟଙ୍କା। ଇନୁ ଆପଣ ଅଧା ଘଣ୍ଟା, ଘଣ୍ଟେ ଯେତେ ଟାଇମ୍ ରହିପାରବେ, ଦର୍ଶନ କରିପାରବେ। ତାପରେ ଡଙ୍ଗାରେ ଆପଣ ଯାଇପାରବେ, ମାତ୍ର 20 ଟଙ୍କା ନେବା, ବେଶୀ ଟଙ୍କା ନାଇଁ ନା। ତ ଆମେ ମନ୍ଦିରର ସବୁ ଜାଗାଟା ବୁଲିଦେନା, ମନ୍ଦିର ବି, ମା ମନ୍ଦିର ବି ବୁଲିଦେନା, ତାପରେ କାଳୀ ମାଙ୍କର ମନ୍ଦିର ବି ବୁଲିଦେନା। ତ ଏନୁ ଗୋଟେ ଜାଗାଟେ ଅଛି, ଆଉ ଗୋଟେ ଜାଗା, ଯେନ୍ଟା କି ଇନ ଖାନା ପିନା ବି କରୁଛନ୍। ପଥରଟା ଏଟା ଉପରେ ଚଢ଼ୁଁ, କାଣା ଅଛେ ଇନ ଦେଖମା ଯୋ। ଏଟା ମନ୍ଦିର ମଝିରେ ଏରିଆ ଦେଖିପାରୁଥିବେ। ପାଏନ୍ ଖାଲି ଅଛେ, ପାଏନ୍ ନାନ ବୋଲି ଇନ ଚଢ଼ି ଚଢ଼ା ପାରସନ୍, ସବୁ କିଛି କରିପାରସନ୍। ଲେକିନ୍ ଯେତେବେଲେ ପାଏନ୍ ସେ ବର୍ଷା ହେବା, ଏଇ ଜାଗାଟା ଡୁବି ଯାଉଥିବା, ବୁଡ଼ି ଯାଉଥିବା। ତ ଦେଖିପାରୁଥିବେ, ମତେ ଯାହା ଲାଗୁଛେ ଏ ଜାଗାରେ ପିକନିକ୍ କରୁଥିବେ, ପିକନିକ୍, ହଁ, ପିକନିକ୍ ହଉଥିବା। ଇନ ନା ପଡ଼ିଛେ ସାମାନ ପତ୍ର ମାନେ। ତ ଏଇ ଜାଗାରେ ପିକନିକ୍ କରବାର୍ ଲାଗି ମାନେ ଡଙ୍ଗାରେ ସବୁ ସାମାନ ଆନବାର୍ ପଡୁଥିବା ପିକନିକ୍ କରବାର୍ ଲାଗି। ତ ନା ତ ଚାଲବାର୍ ଲାଗି କିଛି ସୋର୍ସ ଜାଗାଟା ରାସ୍ତା ତ ନାନ। ଆମ ଡଙ୍ଗାଟା ପଲେଇ ଆଇଲା, ଆମ ଡଙ୍ଗା ମାନେ ଡଙ୍ଗାଟା ପଲେଇ ଆଇଲାନ। ଇହାଦେ ଆମେ ଯଉଁ ଆର ଫାଲକେ ହୁମା ମନ୍ଦିରକେ ଯଉଁ। ବହୁତ ବୁଲଲାନ ଆର୍ ଭଲ୍ ଲାଗଲା ବୁଲି କରି। ଆର୍ ଏନ ଆଇବ ହେଲେ ଯିବାର ତ ମନ୍ ହିଁ ନା ଲାଗବାର୍। ଆଉ ଯୋଉ ଡଙ୍ଗା ତ ଆଇଲାନ, ଏଟା ଦେଖିପାରୁଥିବେ, ଆଇଲା ଡଙ୍ଗା। ଚାଲ, ବସିକରି ଯେ ଯିମା। ଭଲ ଲାଗଲା।
ପାଣି କୁଆ।
ଚଷମା ନା ପିନ୍ଧୁ।
ଆମର୍ ଜର୍ଣ୍ଣିଟା ତ ଇନଲେ ସରଲା। ଆଉ ଲାଷ୍ଟ ଥର ନଦୀର ସୁନ୍ଦର ଭିଉଟାକେ ଦେଖି ପକ। ଡଙ୍ଗାରେ ବସିକରି ନଦୀର ଭିଉଟା ବହୁତ ସୁନ୍ଦର ଦେଖାଯାଉଛି, ସିନେରୀ ବହୁତ ବ୍ୟୁଟିଫୁଲ୍ ଲାଗୁଛି। ତ ଯଦି ଭିଡ଼ିଓ ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିବେ। ମିଲମା ଆଉ ଗୋଟେ ଏନ୍ତା ବ୍ଲଗ୍ରେ।
ଘରକୁ।